ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଆଇଟମକୁ ବହୁତ ବହୁତ ସ୍ୱାଗତ। ଆଜିର ଆଇଟମରେ ଦେଖିବା ମସଲା ଡାଲମା। ଏଥିପାଇଁ ମୁଁ ଏଠି ନେଇଛି ହରଡ଼ ଡାଲି, ଆଳୁ, ବିନ୍ସ, ଗାଜର, କଦଳୀ, ବାଇଗଣ, ଧନିଆ ପତ୍ର, ଟମାଟର, ପିଆଜ, ଅଦା ରସୁଣ ଛେଚା, ତେଜପତ୍ର, ଶୁଖିଲା ଲଙ୍କା। ମସଲା ହିସାବରେ ନେଇଛି ଏଠି ମୁଁ ଜିରା, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ ଯେଉଁଟାକି ଘରେ ପ୍ରସ୍ତୁତ ହେଇଛି, ହଳଦୀ ଗୁଣ୍ଡ, ଲୁଣ, ଚିକେନ୍ ମସଲା ଆଉ ଗରମ ମସଲା, ସୋରିଷ ତେଲ। ଆଜି ମୁଁ ସୋରିଷ ତେଲରେ ଏଇଟା ଛୁଙ୍କ କରାହେବ, ରୋଷେଇ ହେବ। ତେବେ ଏସବୁ ପନିପରିବା ଛଡ଼ା ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଅନ୍ୟ ପନିପରିବା ମଧ୍ୟ ଏଥିରେ ମିଶାଇ ପାରିବେ। ଏବେ ଏସବୁ ପନିପରିବା ଡାଲିକୁ ଆମେ ପ୍ରଥମେ ପ୍ରେସରରେ 2ରୁ 3ଟି ହୁଇସିଲ୍ ହେବା ପର୍ଯ୍ୟନ୍ତ ଆମେ ଆକୁ ସିଝେଇ ଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିବା, ପ୍ରେସର ବସେଇବା। ଏବେ ମୁଁ ଡାଲିକୁ ସମ୍ପୂର୍ଣ୍ଣ ଧୋଇ ଦେଇଛି ଭଲ ଭାବରେ। ଏବେ ଆମେ ଏଥିରେ ଡାଲି ପକାଇବା। ଆଳୁ, ଏଥିରେ ମାଟି ଆଳୁ ମଧ୍ୟ 2 ଖଣ୍ଡ ପଡ଼ିଛି। ତାପରେ ବିନ୍ସ, ଗାଜର, ଏଥିରେ ଟମାଟର ମଧ୍ୟ ଏବେ ଏଥିରେ ପକାଇଦେବା। ଆପଣ ଚାହିଁଲେ ସେଇଟା ମସଲା ବେଳେ ମଧ୍ୟ ପକାଇ ପାରିବେ। କଦଳୀ, ବାଇଗଣ, ସବୁ ପନିପରିବା ପକାଇ ସାରିଲା ପରେ ଏଥିରେ ଆମେ ଅଳ୍ପ ପାଣି ଦେବା। ସିଝିବା ପାଇଁ ଯେତିକି ପାଣି ଆମର ଆବଶ୍ୟକ ସେଇ ଅନୁସାରେ ପାଣି ଦେଇଦେବା। ତାପରେ ଏଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ଆକୁ ସିଝିବା ପାଇଁ ଛାଡ଼ିଦେବା 2ରୁ 3ଟି ହୁଇସିଲ୍ ହେବା ପର୍ଯ୍ୟନ୍ତ। ଲୁଣ ଆପଣ ଏଠି ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଏଥିରେ ଲୁଣ ପକାଇବେ। ଲୁଣ ପକାଇଲେ ଏବେ ହଳଦୀ ଗୁଣ୍ଡ ପକାଇବା। ଏବେ ଆକୁ ଟିକେ ଗୋଳେଇ ଦେବା। ଏସବୁ ପନିପରିବାକୁ ଏବେ ଆମେ 2ରୁ 3ଟି ହୁଇସିଲ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ବର୍ତ୍ତମାନ ଆମର 3ଟା ହୁଇସିଲ୍ ହେଇଯାଇଛି। ଏବେ ଆମେ ଆକୁ ଓହ୍ଲେଇ ଦେବା। ଏବେ ଆମେ କଢ଼େଇ ବସେଇକି ସେଥିରେ ଆମେ ମସଲା ପ୍ରସ୍ତୁତ କରିବା। ଏବେ କଢ଼େଇଟି ଆମର ତାତିଗଲାଣି। ଏବେ ମୁଁ ଏଥିରେ ସୋରିଷ ତେଲ ପକାଉଛି। ଏବେ ତେଲ ପାଚିଗଲାଣି। ଏଥିରେ ଆମେ ଏବେ ତେଜପତ୍ର, ଲଙ୍କା, ଯେହେତୁ ଆମେ ଲଙ୍କା ଗୁଣ୍ଡ ବ୍ୟବହାର କରେ ସେଥିପାଇଁ ମୁଁ ଏଠି ଗୋଟେ ହିଁ ଲଙ୍କା ୟୁଜ୍ କରିଛି। ଏଥିରେ ଜିରା, ତାକୁ ଟିକେ ଭଲ ଭାବରେ ଭାଜିଦେବା। ଭାଜି ହେଇଗଲାଣି। ଏଥିରେ ଆମେ କଟା ପିଆଜ ପକାଇଦେବା। ଫ୍ଲେମ୍କୁ ଏବେ ଆମେ ମିଡ଼ିୟମରେ ରଖିବା। ଆମେ ଯେମିତି ତରକାରୀ ପାଇଁ ପିଆଜକୁ ରେଡ଼ି କରିଥାଉ, ଠିକ୍ ସେମିତି ସେଇ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିଦେବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ କେଉଁ ଆଇଟମ୍ ଦେଖିବା ପାଇଁ ଚାହୁଁଛନ୍ତି ତାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ବର୍ତ୍ତମାନ ପିଆଜ ଆମର ସମ୍ପୂର୍ଣ୍ଣ ଭାବରେ ଭାଜି ହେଇଯାଇଛି। ଏବେ ଏଥିରେ ଅଳ୍ପ ପାଣି ଦେବା। ଏବେ ଆମେ ଏଥିରେ ଅଦା ରସୁଣର ଛେଚାକୁ ମିଶାଇ ଦେବା।
ଅଳ୍ପ ଅଳ୍ପ ପାଣି ମିଶାଇ ତାକୁ ଆମେ ଗୋଳେଇବା। ଯେହେତୁ ପନିପରିବା ସିଝିଲା ବେଳେ ମୁଁ ସେଥିରେ ହଳଦୀ ଗୁଣ୍ଡ ବ୍ୟବହାର କରିଥିଲି, ତେଣୁ ଏବେ ଆଉ ମୁଁ ହଳଦୀ ଗୁଣ୍ଡ ପକାଇବି ନାହିଁ। ବର୍ତ୍ତମାନ ଆମର ମସଲାଟି ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି, ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଚିକେନ୍ ମସଲା ପକାଇବା। ଆପଣ ଚାହିଁଲେ ଏଥିରେ କରି ମସଲା ମଧ୍ୟ ଆପଣ ବ୍ୟବହାର କରିପାରିବେ। ଚିକେନ୍ ମସଲା ପକାଇଲା ପରେ ଅଳ୍ପ ପାଣି ଦେଇ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। ଏଠି 1 ମିନିଟ୍ ହେଇଗଲାଣି। ମସଲା ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ପ୍ରେସରରେ ଯେଉଁ ଡାଲମାଟି ଅଛି ତାକୁ ଆମେ ଏଥିରେ ପକାଇଦେବା। ମୁଁ ସେ ପ୍ରେସରକୁ ଚୁଲାରୁ ଓହ୍ଲାଇଲା ପରେ ସେଥିରୁ ମାନେ ଟିକେ ବି ଗ୍ୟାସ୍ କାଢ଼ି ନଥିଲି, ଆପଣ ବି କାଢ଼ିବେନି। ମସଲା କଷିବା ଭିତରେ ଆପେ ଆପେ ସେ ପ୍ରେସରରୁ ସବୁଯାକ ଗ୍ୟାସ୍ ବାହାରି ଯାଇଥିବ। ଏବେ ଆମେ ଏଥିରେ ପ୍ରେସରର ଡାଲମାକୁ ଆଣିକି ଏଥିରେ ପକାଇଦେବା। ଏବେ ୟାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଆପଣ ଆପଣଙ୍କ ଅନୁଯାୟୀ ଆପଣ ଏଥିରେ ପାଣି ଦେବେ। ମୁଁ ଏବେ ଏଥିରେ ଅଳ୍ପ ପାଣି ଦେଉଛି। ଏବେ ଆମେ ଆଞ୍ଚକୁ ପୁରା ଫୁଲ୍ ରଖିବା, ହାଇ ଫ୍ଲେମ୍ରେ ୟାକୁ ଛାଡ଼ିଦେବା। ଏବେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ 3 ମିନିଟ୍ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ କମେଇ ଦେବା। ଏବେ ଏଥିରେ ଆମେ ଜିରା ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ଏଟା ଘରେ ତିଆରି ଲଙ୍କା ଗୁଣ୍ଡ ଆମର ପକାଇବା ଏଥିରେ। ଆପଣ ଯେମିତି ରାଗ ଖାଉଥିବେ ସେ ଅନୁସାରେ ଏଥିରେ ପକାଇବେ। ତା ସହିତ ଧନିଆ ପାଉଡ଼ର, ଧନିଆ ପାଉଡ଼ର ଅଳ୍ପ ପକାଇବା। ତା ସହିତ ଗରମ ମସଲା। ଗରମ ମସଲାରେ ମୁଁ ନେଇଥିଲି ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ। ଏବେ ଆମେ ଗରମ ମସଲା ପକାଇ ଦେଇଛେ। ତାପରେ କଟା ହେଇଥିବା ଧନିଆ ପତ୍ରକୁ ଆମେ ଏଥିରେ ପକାଇଦେବା। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲାଣି। ଏ ପ୍ରକାର ପ୍ରୋସେସ୍କୁ ଅନେକ ଲୋକ ମସଲା ଡାଲମା ବା ଡାଲମା ମସଲା କିମ୍ବା ଡାଲମା ତରକାରୀ ବୋଲି କହିଥାନ୍ତି। ୟାକୁ ନିଶ୍ଚୟ ଭାବରେ ଥରେ ଘରେ ଟ୍ରାଏ କରିବେ ଏବଂ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ବର୍ତ୍ତମାନ ଏଇଟା ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଅଫ୍ କରିଦେବା ଗ୍ୟାସ୍କୁ ଆଉ ଗୋଟେ ପ୍ଲେଟ୍ରେ ୟାକୁ ସର୍ଭ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଥିବ। ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଏବେ ଆମର ଆଇଟମ୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ଆଜିର ଆଇଟମ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।